ତମେ ଦି ଜଣ ଠିକ? ମାଣିକ, ତତେ ପ୍ରିନ୍ସିପାଲ ଡାକୁଛନ୍ତି।
କାହିଁକି?
ତୁ ଆଜି ହଷ୍ଟେଲରୁ ବାହାରି ଯିବୁ।
ନାଇଁ, ଆଉ 2-4 ଦିନ ଅପେକ୍ଷା କରନ୍ତୁ, ମୋ ବୋଉ ନିଶ୍ଚୟ ଟଙ୍କା ନେଇ ଆସିବ।
ତୋ ବୋଉ ଆସିବନି, କାହିଁକି ନା କାଲି ରାତିରେ ତୋ ବୋଉ ନଦୀକି ଡେଇଁ ଆତ୍ମହତ୍ୟା କରିଛି।
ପୁଷ୍ପା, ଶୁଭମ କାଇଁ?
ବାହାରକୁ ଯାଇଛି ବାଜାବାଲା ବାଣବାଲାକୁ ଆଡଭାନ୍ସ ଦେବା ପାଇଁ।
ବାଜାବାଲା ବାଣବାଲା କାଇଁ? ଆରେ, କଣ ହେଇଛି?
ଆସନ୍ତା ମାସ 14 ତାରିଖରେ ଜେଜେ ତମ ବାହାଘର ଠିକ କରିଛନ୍ତି।
ମୋ ବାହାଘର? ଆରେ, କେମିତିକା ଲୋକ ଏସେ? ନୂଆ ଚାକିରି ଛୁଟି ମିଳିବ କି ନାହିଁ, ମନକୁ ମନ ବାହାଘର ସ୍ଥିର କରିଦେଇଛନ୍ତି। ଶୁଣ, ଜେଜେ କହିବେ ମୁଁ ଏବେ ବାହା ହେବିନି।
କାହିଁକି? ଏଇନେ ବାହା ହେବାକୁ ପଡ଼ିବ। ବଡ଼ ଚାକିରି କଲଣି, ଯଦି କେବେ ମନ ବଦଳିଯାଏ? ନା ବାବା ନା, ତମ ପୁରୁଷ ଜାତି ଉପରେ ମୋର ଜମାରୁ ଭରସା ନାହିଁ।
ମାନେ କଣ ତୁ କହୁଛୁ ମାନେ? ତୋ କଥା ମୁଁ କିଛି ବୁଝିପାରୁନି।
ମୋର କିଛି ବୁଝିବା ଦରକାର ନାହିଁ। ଆଗ ତମ ସାଙ୍ଗରେ ମୋ ବାହାଘର ସରୁ, ତାପରେ ଯାଇ ଯୋଉ କଥା।
ତା ମାନେ ଜେଜେ ତୋ ସହିତ ମୋ ବାହାଘର ଠିକ କରିଛନ୍ତି?
ହଁ, ଏ ବାହାଘର ତ ଆଜି ନୁହଁ, ଆଜକୁ ଦୀର୍ଘ 15 ବର୍ଷ ହେଲା ଏ ବାହାଘର ଫାଇନାଲ ସରିଛି।
ଆରେ, ଦୀର୍ଘ 15 ବର୍ଷ ପୂର୍ବରୁ ମୁଁ ଅଜ୍ଞ ଥିଲି। ଭଲ ମନ୍ଦ ବିଚାର କରିବାର ବୟସ ମୋର ହେଇନଥିଲା। ଆଉ ସେଇଠି ସମୟରେ ଜେଜେ ଯେ ତୋ ସହିତ ମୋ ବାହାଘର ଠିକ କରିବେ, ଏ କଥା ମୁଁ ଜାଣିନଥିଲି।
କିନ୍ତୁ ତମେ ତ ମତେ ଘରକୁ ନେଇ ଆସିଥିଲ।
ବନ୍ଧୁ ହିସାବରେ ମୁଁ ତୋତେ ସାହାଯ୍ୟ କରିଥିଲି, ତା ମାନେ ନୁହେଁ ଯେ ମୁଁ ତୋତେ ବାହା ହେବି।
ତାହେଲେ ଦୀର୍ଘ 15 ବର୍ଷ ହେଲା ତମେ ମୋ ସାଙ୍ଗରେ ଭଲ ପାଇବାର ଅଭିନୟ କରୁଥିଲ?
ମୋ ଭଲ ପାଇବାକୁ କେମିତି ଗ୍ରହଣ କରୁଛୁ ସେ କଥା ମୁଁ ଜାଣିନି। ହେଲେ ମୁଁ ଏତିକି ଜାଣିଛି, ପିଲାଟି ବେଳେ ଆମେ ସାଙ୍ଗ ହେଇ ପାଠ ପଢିଛୁ ଆଉ ଖେଳିଛୁ। ଆଉ ବଡ଼ ହେଲା ପରେ ଟାଇମ୍ ପାସ୍ ପାଇଁ ମୁଁ ତୋ ସହିତ ଘଣ୍ଟା ଘଣ୍ଟା ଗପିଛି। ଆରେ, ତୁ ବି ମତେ ଜୋକରେ କେତେ କଣ କହିଯାଇଛୁ। ଆରେ, ତା ମାନେ ନୁହେଁ ଯେ ମୁଁ ତୋତେ ପ୍ରେମ କରୁଥିଲି। ହୁଏତ ତୁ ମୋର ଅନ୍ତରଙ୍ଗ ବନ୍ଧୁ ଥିଲୁ।
ବନ୍ଧୁ?
Yes, I mean friend.
ସ୍ୱୟଂ, ତମର ବୋଧେ ମନେ ଥିବ, ଆମେ ଯେତେବେଳେ ସାଙ୍ଗ ହୋଇ ପ୍ରତିଭା ରାୟଙ୍କ ଉପନ୍ୟାସ ପଢୁଥିଲେ, ସେଥିରେ ଲେଖା ନଥିଲା ଜଣେ ପୁରୁଷ ହଉଛି ତା ସ୍ତ୍ରୀର ଇଣ୍ଟିମେଟ ଫ୍ରେଣ୍ଡ, ମାନେ ଅନ୍ତରଙ୍ଗ ବନ୍ଧୁ। ଯଦି ଜଣେ ପୁରୁଷ ତା ସ୍ତ୍ରୀର ଅନ୍ତରଙ୍ଗ ବନ୍ଧୁ ହେଇପାରିଲା, ତାହେଲେ ସେ ଅନ୍ତରଙ୍ଗ ବନ୍ଧୁ ଜଣକ ସ୍ତ୍ରୀ ହେଇପାରିବନି କାହିଁକି?
ଏ ମାଣିକ, ମୁଁ ତୋତେ କେମିତି ବୁଝେଇବି? କୌଣସି ପରିସ୍ଥିତିରେ ମୁଁ ତୋତେ ମ୍ୟାରେଜ କରିପାରିବିନି, କାରଣ ମୁଁ ଆଉ କାହାକୁ ଭଲ ପାଉଛି। ଏମିତିକି ତାକୁ ମ୍ୟାରେଜ କରିବା ପାଇଁ କଥା ମଧ୍ୟ ଦେଇ ସାରିଛି।
କିନ୍ତୁ ସ୍ୱୟଂ, ଏ ମାଣିକ ମତେ ବିଶ୍ୱାସ କର ସ୍ୱୟଂ, ମୁଁ ତମକୁ ମୋ ଜୀବନଠୁ ବେଶୀ ଭଲ ପାଏ।
ତୁ ବୋଧେ ଭୁଲି ଯାଉଛୁ ମାଣିକ, ସେ ଉପନ୍ୟାସର ଆଉ ଗୋଟାଏ ଲାଇନ ଲେଖା, ଯାହାକୁ ଭଲ ପାଆନ୍ତି ତାକୁ ବାହା ହୁଅନ୍ତିନି।
ମୁଁ ଜଗମୋହନ ପଟ୍ଟନାୟକ କହୁଛି, ତୁ ଯଦି ମାଣିକକୁ ବାହା ନ ହବୁ, ତାହେଲେ ତୁ ଏ ଘରେ ରହିପାରିବୁନି। ମୁଁ ମରିଗଲେ ତୁ ସୁଖୀ ହବୁନି କି ତୁ ମରିଗଲେ ମୋ ଖାନଦାନ କୌଣସି ମଣିଷ ସୁଖୀ ହେବେନି।
ତମେ ଏମିତି କଣ କହୁଛ?
ଏ ଜଗମୋହନ ପଟ୍ଟନାୟକ ଥରେ ଯାହା ନିଷ୍ପତ୍ତି ନିଏ, ତାକୁ କେହି ପ୍ରତିବାଦ କରନ୍ତିନି।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ଆଉ ଏ ଘରକୁ ଆସିବି, ହେଲେ ମୋର କିଛି ଅସୁବିଧା ହବନି, କାରଣ ମୁଁ ଚାକିରି କରିଛି। ବରଂ ବେଶୀ ଅସୁବିଧା ପଡ଼ିବ ତମେ ମାନେ।
ଏ ଜଗମୋହନ ପଟ୍ଟନାୟକର ଯଦି କିଛି ଅସୁବିଧା ହୁଏ, ଦରକାର ହେଲେ ଖାଦାନରେ ସେ ପଥର ଭାଙ୍ଗି ହେବ। ଆଉ ଯଦି ପୃଥିବୀ ଲୁହା ତାହା କରିବ। ହେଲେ ତୋ ଭଳି ଗୋଟେ ଭେଜାଲ ନାତିକୁ ସେ କେବେ ଗ୍ରହଣ କରିବନି। ତୋ ଭଳି ଗୋଟେ ପୁରୁଷ ବେଶ୍ୟା ଏଇ ଘରେ ରହିପାରିବନି। ଆବେ ବାହାର! ବାହାର ମୋ ଘରୁ! Out! I said, fuck you, get out!
ଏ ଭରସାରେ ନା ରେ, ତୁ ଏ ଭରସାରେ ନା।
ଜେଜେମା, ଛାଡ଼। ଜେଜେମା, ଛାଡ଼ କହୁଛି। ଛାଡ଼।
ସୟମ! ଏ ସୟମ, ଆରେ ମୋ କଥା ଟିକେ ଶୁଣିଯାଅ। ସୟମ! ଏଇ, ତମେ ଇଏ କଣ କଲ? ପିଲାଟାକୁ ଟିକେ ବୁଝେଇ ଦେଇଥିଲେ ହେଇନଥାନ୍ତା? କହୁ କହୁ ଆଦେଶ ଦେଇଦେଲ। ନାଇଁ, ତମେ ମନେ କରନି, ମୁଁ ନିଜେ ଯିବି। ମୁଁ ତାକୁ ବୁଝେଇ ଏ ଘରକୁ ନେଇ ଆସିବି, ନେଇ ଆସିବି ମୁଁ। ନାଇଁ ଜେଜେମା, ଏ ସ୍ୱୟଂକୁ ଯଦି ଦୁନିଆରେ ଅଧିକ କିଏ ଭଲ କରି ଜାଣିଥାଏ, ତାହେଲେ ସେ ହଉଛି ଏ ମାଣିକ। ଏ ସ୍ୱୟଂକୁ ଯଦି ଦୁନିଆରେ ଅଧିକ କିଏ ଭଲ ପାଉଥାଏ, ତାହେଲେ ସେ ହଉଛି ଏ ମାଣିକ। ମୁଁ ଯିବି,